Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମକୁ ହିନ୍ଦୀର ପ୍ରଥମ ତୁମର ସେଟ୍ ସିର ଆନ୍ସର୍ ଦେଇସାରିଛି ଅଲରେଡ଼ି ପିଲାମାନେ। ତ ଏଇଟା ସେଟ୍ ଡିର ପିଲାମାନେ, ଠିକ୍ ଅଛି। ତ ଦେଖ, ଆମେ ଡିର ତୁମର ଆନ୍ସର୍ ଚେକ୍ କରିବା। ପୁରା 50ରୁ କେତେ ମାର୍କ ରଖିଲ, ତୁମେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବ ପିଲାମାନେ। ଆଉ ନେକ୍ସଟ ଯେଉଁ ତୁମର ସାଇନ୍ସ ଅଛି, ତାର କ୍ୱେଶ୍ଚିନ୍ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, ତ ତାକୁ ଦେଖିବ ଆଉ ପଢ଼ିବ ପିଲାମାନେ, ଠିକ୍ ଅଛି। କାହିଁକି ଟାଇମ୍ ନାହିଁ, ଆଜି ହିଁ ଅପଲୋଡ଼ ହେବ, ଠିକ୍ ଅଛି। ସର୍ଟ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯାହା ମୁଁ ଅପଲୋଡ଼ କରିବି ପିଲାମାନେ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର କ'ଣ କହିବ? ତୁମର ଆନ୍ସର୍ କ'ଣ ହେବ? ବି ହେଇଯିବ ସଠିକ୍ ଉତ୍ତର। ଖାଲି ଆନ୍ସର୍ କରିବା ପିଲାମାନେ, ଆଉ କ୍ୱେଶ୍ଚିନ୍ କରିବା ଦରକାର ନାହିଁ, ଠିକ୍ ଅଛି। ତ 1 ନମ୍ବର ବି ହେଇଯିବ, 2 ନମ୍ବର ସି ହେଇଯିବ, 3 ନମ୍ବର ତୁମର ବି ହେଇଯିବ ପିଲାମାନେ, ଠିକ୍ ଅଛି। 4 ନମ୍ବର ତୁମର ଏ ହେଇଯିବ। ତାପରେ 5 ନମ୍ବର ତୁମର ବି ହେଇଯିବ ପିଲାମାନେ, ଠିକ୍ ଅଛି। 6 ନମ୍ବର କ'ଣ ହେବ? 6 ନମ୍ବର ହେଇଯିବ ଡି, ଠିକ୍ ଅଛି। ତାପରେ ନେକ୍ସଟ 7କୁ ଯିବା। ଦେଖ, ଏଇଟା ଦେଖିପାରୁଥିବ ତୁମେ ଡି ସେଟ୍ ଏଇଟା, ଠିକ୍ ଅଛି। 7 ନମ୍ବର କ'ଣ ପିଲାମାନେ? 7 ନମ୍ବର ବି ହେଇଯିବ ଆନ୍ସର୍। 8 ନମ୍ବର ତୁମର ସି ହେଇଯିବ ପିଲାମାନେ। 9 ନମ୍ବର କ'ଣ ହେବ ନା 9 ନମ୍ବର ଡି ହେବ ଆନ୍ସର୍। 10 ନମ୍ବର ତୁମର ବି ହେବ ପିଲାମାନେ ଆନ୍ସର୍। ତାପରେ ଦେଖ, 11 ନମ୍ବର କ'ଣ ହେବ? 11 ନମ୍ବର ତୁମର ବି ହେଇଯିବ। ତାପରେ 12 ନମ୍ବର ପିଲାମାନେ ଦେଖିବା, 12 ନମ୍ବର ବି ବି ହେଇଯିବ ତୁମର, ଠିକ୍ ଅଛି। ତାପରେ 13 ନମ୍ବରକୁ ଗଲେ 13 ନମ୍ବର ବି ହେଇଯିବ ପିଲାମାନେ ଆନ୍ସର୍। ତାପରେ ଦେଖ, ନେକ୍ସଟ ହେଲା 14 ନମ୍ବର ତୁମର ଡି ହେଇଯିବ ଆନ୍ସର୍। 15 ନମ୍ବର ତୁମର କ'ଣ ହେବ ନା ସି ହେଇଯିବ ଆନ୍ସର୍, ଠିକ୍ ଅଛି। ତ ଏଇଟା ହେଲା ତୁମର ପହିଲା 15ଟାର ଆନ୍ସର୍। କେତେଟା ହେଲା ପିଲାମାନେ? ଦେଖ, 15ରୁ 15 ଯାହାର ଠିକ୍ ହେଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବ ପିଲାମାନେ, ଠିକ୍ ଅଛି। ତାପରେ ଦେଖ, 16 ନମ୍ବରକୁ ଯିବା। 16 ନମ୍ବର ତୁମର ଏ ହେଇଯିବ। 17 ନମ୍ବର ତୁମର ଡି ହେଇଯିବ ପିଲାମାନେ। 18 ନମ୍ବର ତୁମର କ'ଣ ହେବ ନା ଏ ହେଇଯିବ ଆନ୍ସର୍, ଠିକ୍ ଅଛି। 19 ନମ୍ବର ଦେଖିବା। ଦେଖ, 19 ନମ୍ବର ଡି ହେଇଯିବ ପିଲାମାନେ। ତାପରେ 20 ନମ୍ବର ଏ ହେଇଯିବ ପିଲାମାନେ ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, 21 ନମ୍ବରକୁ ଯିବା। 21 ନମ୍ବର ତୁମର ବି ହେଇଯିବ ଆନ୍ସର୍। 22 ନମ୍ବର ତୁମର କ'ଣ ହେବ ପିଲାମାନେ? 22 ନମ୍ବର ହେଇଯିବ ଡି। ତାପରେ ଦେଖ, 23 ନମ୍ବର ହେଇଯିବ ତୁମର ଡି ପିଲାମାନେ। 24 ନମ୍ବର ତୁମର କ'ଣ ହେବ ନା ଏ ହେଇଯିବ ଆନ୍ସର୍। ତାପରେ ଦେଖ, 25 ନମ୍ବରକୁ ଦେଖିବା। 25 ନମ୍ବର ତୁମର ଆନ୍ସର୍ ଏ ହେଇଯିବ। 26 ନମ୍ବର ଏ ହେଇଯିବ। 27 ନମ୍ବର ବି ଏ ହେଇଯିବ, ଠିକ୍ ଅଛି। 28 ନମ୍ବର ତୁମର କ'ଣ ହେବ? ସି। ତାପରେ 29 ନମ୍ବର ତୁମର କ'ଣ ହେବ ନା ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, 30 ନମ୍ବରକୁ ଯିବା। 30 ନମ୍ବର କ'ଣ ହେବ ପିଲାମାନେ? ସି। 30 ନମ୍ବର କ'ଣ ହେବ? ସି। 30 ପରେ 31, 31 ନମ୍ବର ଡି। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ରଖିବ। ତୁମର ସାଇନ୍ସ, SST ଆଉ ମ୍ୟାଥ୍ ମୁଁ ବହୁତ ପ୍ରାକ୍ଟିସ୍ କରେଇବି, ସେଇଟା ହିଁ ଆସିବ, ଠିକ୍ ଅଛି ନା ପିଲାମାନେ? ତ ସେଇଟା ଦେଖିବ ତୁମମାନେ, ଠିକ୍ ଅଛି। ତ ଆଗକୁ ଯିବା। ଦେଖ, 32 ନମ୍ବର ତୁମର କ'ଣ ହେବ? ଏ। 33 ନମ୍ବର କ'ଣ ହେବ ନା ହେବ ଡି। 34 ନମ୍ବର କ'ଣ ହେବ ପିଲାମାନେ? ବି। 35 ନମ୍ବର କ'ଣ ହେବ? ବି, ଠିକ୍ ଅଛି। 36 ନମ୍ବର କ'ଣ ହେବ? 36 ନମ୍ବର ହେବ ତୁମର ଏ, ଠିକ୍ ଅଛି ପିଲାମାନେ। 37 ନମ୍ବର କ'ଣ ହେବ? 37 ନମ୍ବର ହେଇଯିବ ତୁମର ସି, ଠିକ୍ ଅଛି। 37 ନମ୍ବର ହେଇଯିବ ସି। ତାପରେ ଦେଖ, 38 ନମ୍ବର। 38 ନମ୍ବର ତୁମର କ'ଣ ହେବ ନା 38 ନମ୍ବର ତୁମର ହେଇଯିବ ପିଲାମାନେ ଡି, ବୁଝିପାରିଲ? 38 ନମ୍ବର ଡି। ନେକ୍ସଟ ନମ୍ବରକୁ ଯିବା। ଦେଖ, 38 ପରେ 39 ନମ୍ବର ହେଇଯିବ ତୁମର ସି। 40 ନମ୍ବର ହେଇଯିବ ତୁମର ଏ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, 41 କେତେ ହେବ? 41 ହେଇଯିବ ତୁମର ଏ, ଠିକ୍ ଅଛି। ତାପରେ ଦେଖ, 42, 42 ହେଇଯିବ ତୁମର ଡି। ତାପରେ 43 ହେଇଯିବ ତୁମର ସି, ଠିକ୍ ଅଛି। ତାପରେ ଦେଖ, 44 ପିଲାମାନେ, 44 ହେଇଯିବ ବି। 45 ତୁମର ହେଇଯିବ ବି, ଠିକ୍ ଅଛି। 46 କ'ଣ ହେବ ପିଲାମାନେ? 46 ହେଇଯିବ ତୁମର ଏ। ତାପରେ ଦେଖ, 47, 47 ତୁମର ହେବ କ'ଣ ନା ଏ। 48 କ'ଣ ହେବ ତୁମର ପିଲାମାନେ? ସି ହେଇଯିବ ସଠିକ୍ ଉତ୍ତର। 49 ଦେଖିବା। ଦେଖ, 49 ହେଇଗଲା ତୁମର ବି ଆଉ 50 ହେଲା ତୁମର ଏ, ବୁଝିପାରିଲ ତ? 50 ହେଲା ତୁମର। ତ 50ରୁ କେତେ ରହିଲା, ମୋତେ କମେଣ୍ଟରେ ନିଶ୍ଚିତ ତୁମମାନେ ଲେଖିବ ପିଲାମାନେ, ଠିକ୍ ଅଛି। Okay, thank you.